କୋଭିଡ ନିୟମର ଧଜ୍ଜିଆ ଉଡ଼ାଇଲେ ରମାଦେବୀ ଛାତ୍ରୀ। କଟକଣା ସମୟରେ ପିଜି ପ୍ରଥମ ବର୍ଷ ପିଲାଙ୍କୁ ସ୍ୱାଗତ ଉତ୍ସବ କାର୍ଯ୍ୟକ୍ରମରେ ଏକାଠି ହେଲେ ଶହ ଶହ ଛାତ୍ରୀ। ନା ଥିଲା ସାମାଜିକ ଦୂରତା ଆଉ ନା ଥିଲା ମୁହଁରେ ମାସ୍କ। ଲାଗୁଥିଲା ଯେମିତି କରୋନାକୁ ଭୟ ନଥିଲା। ସମସ୍ତେ ଗୀତର ତାଳେ ତାଳେ ଏକାଠି ହୋଇ ନାଚ ଗୀତ ଜମାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କୋଭିଡ ଗାଇଡଲାଇନକୁ ଫୁ, ହିନ୍ଦୀ ଓଡ଼ିଆ ଗୀତରେ ଦୁଲୁକୁଛି ଷ୍ଟେଜ୍, ମସଗୁଲ ହେଉଛନ୍ତି ଛାତ୍ରୀ। ଏ ଚିତ୍ର ଦେଖିଲେ ଲାଗୁଛି ବୋଧହୁଏ ଆଉ କୋଭିଡକୁ ଯୁବପିଢ଼ିଙ୍କ ଭୟ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୃଶ୍ୟଟି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀର ପ୍ରତିଷ୍ଠିତ ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର। ମିଳିଥିବା ସୂଚନା ଅନୁଯାୟୀ ଗତ 2 ଦିନ ତଳେ ରମାଦେବୀ ବିଶ୍ୱବିଦ୍ୟାଳୟର କମର୍ସ ବିଭାଗର ନବାଗତଙ୍କୁ ସ୍ୱାଗତ ଉତ୍ସବ ହୋଇଥିଲା। ଆଉ ଇଏ ହେଉଛି ସେହି ଉତ୍ସବର ଚିତ୍ର। ଗୋଟିଏ ପଟେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର କଟକଣା କରିବା ସହ କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଛନ୍ତି। କିନ୍ତୁ ବିଶ୍ୱବିଦ୍ୟାଳୟର ଶିକ୍ଷିତ ଛାତ୍ରୀଙ୍କର ଏ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି।
କଥା ହେଉଛି, ଯେତେବେଳେ ଆମେ ଜାଣିଛେ ଯେ ଗୋଟେ ସେଲିବ୍ରେସନ୍ ଦ୍ୱାରା ଯଦି ଆମର ଜୀବନର ବିପଦ ପଡ଼ୁଛି, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, କୋଭିଡ଼ର କୌଣସି ରୁଲ୍ର ପାଳନ ନାହିଁ, ମାସ୍କ ପିନ୍ଧିବାର କୌଣସି ଦେଖିପାରିଲୁନି, ତ ସେଇ ସମୟରେ କେଉଁ ସେଲିବ୍ରେସନ୍ ଏମିତି ଅଛି ଯେ ଯାହାଦ୍ୱାରା ଆମେ ଲାଇଫ୍ ରିସ୍କ କରିକି ଆପ୍ରିସିଏଟ୍ କରିବା?
ଭିଡିଓ ଭାଇରାଲ ହେବା ପରେ ଆମେ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଉତ୍ତର ମିଳିନଥିଲା। ସେପଟେ କିନ୍ତୁ ବୁଦ୍ଧିଜୀବୀ କହିଛନ୍ତି, ଏବେ ସଂକ୍ରମଣ ଉପରମୁହାଁ, ଏଭଳି କ୍ଷେତ୍ରରେ ଏମିତି କାର୍ଯ୍ୟକ୍ରମ ଉପଯୁକ୍ତ ନୁହେଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଅନୁମତି ଦେଲେ ତାକୁ ନେଇ ସନ୍ଦେହ ଉପୁଜିଛି।
ଯୁବପିଢ଼ିମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେଇମାନେ ହିଁ ଯଦି କୌଣସି କଟକଣା ନ ମାନି ଏଭଳି ପ୍ରକାର ଫଙ୍କସନ କରିବେ, ତାହେଲେ ଏକା ବହୁତ ଦୁଃଖର ବିଷୟ। ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି, ଆପଣମାନେ ହିଁ ସଚେତନ କରାନ୍ତୁ।
ଏହି ସମୟରେ ଆମର ଶିକ୍ଷିତ ଯୁବପିଢ଼ିମାନଙ୍କର ଗୋଟିଏ ବଡ଼ କର୍ତ୍ତବ୍ୟ ରହୁଛି, ସେମାନଙ୍କର ଗୁରୁ ଦାୟିତ୍ୱ ହେଲା ସେମାନଙ୍କୁ କରୋନାର ବିଷୟରେ ଅନ୍ୟମାନଙ୍କୁ ସଚେତନ କରିବାର ଦାୟିତ୍ୱ। କିନ୍ତୁ ବଡ଼ ଦୁଃଖର କଥା ଯେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ରମାଦେବୀ କଲେଜର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତା ଦେହରେ କୌଣସି ପ୍ରକାରର କରୋନା କଟକଣା ପିଲାମାନେ ମାନିନଥିଲେ।
କିଛିଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ଶହ ଶହ ଛାତ୍ରଛାତ୍ରୀ କୋଭିଡ ନିୟମ ଭାଙ୍ଗି ନାଚ ଗୀତରେ ମସଗୁଲ ଥିଲେ। ଏବେ ସମାନ ଚିତ୍ର ରମାଦେବୀ ବିଶ୍ୱବିଦ୍ୟାଳୟରେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।